ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଲିଟର ପିଛା 75ରୁ 85 ପଇସା ପର୍ଯ୍ୟନ୍ତ ବୃଦ୍ଧି। ମଙ୍ଗଳବାର 80 ପଇସା ବଢ଼ିଥିଲା ତେଲ ଦର। ଲଗାତାର ତୈଳ ବଜାରରେ ଲାଗୁଛି ନିଆଁ। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଲିଟର ପିଛା 75ରୁ 85 ପଇସା ପର୍ଯ୍ୟନ୍ତ ବଢ଼ିଛି ତେଲ ଦର। ରାଜଧାନୀ ଦିଲ୍ଲୀରେ 80 ଓ ମୁମ୍ବାଇରେ 85 ପଇସା ତୈଳ ଦର ବୃଦ୍ଧି ପାଇଛି। ସେହିପରି ଚେନ୍ନାଇରେ ପେଟ୍ରୋଲ 75 ଓ ଡିଜେଲ 76 ପଇସା ବଢ଼ିଛି। କୋଲକାତାରେ ପେଟ୍ରୋଲ 83 ଓ ଡିଜେଲ 80 ପଇସା ବଢ଼ିଛି। ଗତକାଲି 137 ଦିନ ପରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଥିଲା। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ 96 ପଇସା ବୃଦ୍ଧି ପାଇ ଲିଟର ପ୍ରତି 102 ଟଙ୍କା 74 ପଇସା ହୋଇଛି। ସେହିପରି ଡିଜେଲ ଦର 91 ପଇସା ବୃଦ୍ଧି ପାଇ 92 ଟଙ୍କା 54 ପଇସା ହୋଇଛି। ସେହିପରି କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡରର ଦାମରେ ମଧ୍ୟ 50 ଟଙ୍କା ବୃଦ୍ଧି କରିଛନ୍ତି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସହରରେ 14 କେଜିଆ ଏଲ୍ପିଜି ସିଲିଣ୍ଡରର ଦାମ 1000 ଟଙ୍କାରୁ ଅଧିକ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଏବେ ଅଶୋଧିତ ତୈଳ ଦର $113 ପାଖାପାଖି ରହିଛି। ଏହି କାରଣରୁ କମ୍ପାନୀଗୁଡ଼ିକ ଗ୍ୟାସ୍ ଦର ବଢ଼ାଇଛନ୍ତି। ଶେଷ ଥର ଲାଗି 2021 ଅକ୍ଟୋବର 6ରେ ଏଲ୍ପିଜି ଦାମ ବଢ଼ିଥିଲା। ତେବେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ସହ ଗତକାଲିଠାରୁ ତେଲ ଓ ଗ୍ୟାସ୍ ଦାମ ବଢ଼ିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। Bureau report, RNA news.